ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ତା ପୂର୍ବରୁ ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭାଗ୍ୟଂ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ମନୁଷ୍ୟର ଭାଗ୍ୟ ସଦାସର୍ବଦା ଫଳପ୍ରଦ ହୁଏ। କେବେ ବି ମନୁଷ୍ୟର ଭାଗ୍ୟ ଛଡ଼ା ପଥ ନାହିଁ। ତେଣୁ ସଦାସର୍ବଦା ସତ୍କର୍ମ କରି ସୁଭାଗ୍ୟ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ମିଥୁନ 24 ଦିନ, ଜୁଲାଇ 8 ତାରିଖ, ଆଷାଢ଼ 18 ଦିନ, ବୁଧବାର। ଆଜି ତୃତୀୟା ତିଥି, ଧନିଷ୍ଠା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ପ୍ରୀତି ଯୋଗ ଏବଂ ବିଷ୍ଟିକରଣ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 17 ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 25। ଆଜି ଦକ୍ଷିଣ ପଶ୍ଚିମ ନୈଋତ କୋଣକୁ ଯାତ୍ରା ନାସ୍ତି। ଆଜି ଦିନରେ ଅଶୁଭ ସମୟ ଭୋଗ କରିବ ମିଥୁନ ରାଶି, କାହିଁକି ନା ମିଥୁନ ରାଶିର ଆଜି ଘାତଚନ୍ଦ୍ର। ଆଜି ଦିନରେ ଯେଉଁ ବ୍ୟକ୍ତିବିଶେଷମାନେ ବିବାହ କରିବା ନିମନ୍ତେ ପ୍ରସ୍ତୁତି ଅଛନ୍ତି, ସେମାନଙ୍କ ପାଇଁ ଆଜି ବିବାହ ଶୁଭପ୍ରଦ ରହିବ। ବୃକ୍ଷଗ୍ରହଣ, ନାମକରଣ, ନୂତନ ଗୃହ ଶୁଭାରମ୍ଭ ଇତ୍ୟାଦି ଶୁଭକର୍ମ ଆଜି ଅଛି। ଆଜିର ଅଶୁଭ ସମୟ ଦିବା 8ଟା 39 ଗତେ 10ଟା 17 ମଧ୍ୟ। ଆଜିର ମୃତଜାତ ବ୍ୟକ୍ତିର ପୁଷ୍କର ନାସ୍ତି। କନ୍ୟା ରଜବତୀ ଯଦି ଆଜି ଦିବସରେ ହୁଏ, ତାହେଲେ ସର୍ବଗୁଣ ସମ୍ପନ୍ନ ହେବ। ଆଜିର ଶୁଭ ସମୟ ବା ଅମୃତ ସମୟ ଦିବା 7ଟା 56ରୁ 11ଟା 25 ମଧ୍ୟ, 2ଟା 5ରୁ 5ଟା 19 ମଧ୍ୟ ଏବଂ ରାତ୍ରର 10ଟା 2ରୁ 12ଟା 12 ମଧ୍ୟ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ସରକାରୀ କର୍ମଚାରୀ ବା ପ୍ରାଇଭେଟ ସ୍ତରରେ କୌଣସି ଡ୍ୟୁଟି କରୁଛନ୍ତି, କର୍ମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ। ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। ବ୍ୟବସାୟୀ ଭାଇମାନେ ଯେଉଁ ଅଛନ୍ତି, ସେମାନେ ଆଜି ବ୍ୟବସାୟରେ ନିଶ୍ଚିତ ଭାବରେ ଉନ୍ନତି କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ଅଛି। ଯେଉଁ ବ୍ୟକ୍ତିବିଶେଷମାନେ ପାଠ ପଢ଼ୁଛନ୍ତି, ଯେଉଁ ପିଲାମାନେ, କୁନି ଭାଇ ଭଉଣୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଦିନଟି ଶୁଭକାରକ ରହିବ। କୌଣସି ଦିଗକୁ ଯାତ୍ରାର ଯୋଗ ଅଛି। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ସୁଖ ଏବଂ ଆନନ୍ଦ ପ୍ରାପ୍ତ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ନୂତନ ଧାତୁ, ଭୂମି, ଗୃହ କ୍ରୟ ବିକ୍ରୟର ସୁଯୋଗ ଅଛି ଏବଂ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବ୍ୟବସାୟୀ ବା ଯେଉଁମାନେ କର୍ମକ୍ଷେତ୍ରରେ ସଂଶ୍ଳିଷ୍ଟ ବା ସରକାରୀ ବେସରକାରୀ କର୍ମରେ ମଧ୍ୟ ନିଯୁକ୍ତ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। ପାରିବାରିକ ମାହୋଲ ଠିକ୍ ରହିବ ଏବଂ ମିତ୍ରମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ସମ୍ମାନିତ ହେବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ନୂତନ ଯାନବାହନ କ୍ରୟ କରିପାରନ୍ତି, ନୂତନ ଗୃହ ନିର୍ମାଣ କରିପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ଏବଂ ସମ୍ମାନ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ ଆଜି ଦିବସରେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ଅଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଶତ୍ରୁ ଦ୍ୱାରା ଜୟଲାଭ କରିବେ। ଶତ୍ରୁ ଯଦି ଆପଣଙ୍କର କୌଣସି ପ୍ରକାରର ଲାଗିକି ଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଶତ୍ରୁଙ୍କ ଠାରୁ ଆପଣ ଜୟଲାଭ କରିବେ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେ ସରକାରୀ ହେଉ ବା ବେସରକାରୀ କ୍ଷେତ୍ରର ହେଉ, ସେମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭକାରକ।
ଆଜି କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଦିବା 2:43 ପରଠାରୁ ନିଶ୍ଚିତ ଭାବରେ ଶୁଭରୁ ଅତ୍ୟଧିକ ଶୁଭର ଫଳ ପ୍ରାପ୍ତ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭକାରକ ଅଛି। ପାରିବାରିକ ଶାନ୍ତି, ବିଭିନ୍ନ ମିତ୍ରମାନଙ୍କ ସହିତ ସମୟ ଏବଂ ସମ୍ମାନ ପ୍ରାପ୍ତର ସମୟ ଏବଂ ମିତ୍ରମାନଙ୍କ ମହଲରେ ଆଜି ଆପଣଙ୍କୁ କିଛି ଦିନର ସୁଖ ପ୍ରାପ୍ତ ହେବାର ଅଛି। କାରଣ ଯେଉଁ ମିତ୍ରମାନେ ଆପଣଙ୍କର ହୁଏତ ମିଳିପାରିନଥିଲେ, ଆଜି ସେମାନଙ୍କ ସହିତ କୌଣସି ପ୍ରକାରର ସମୟ ଆପଣ ଅତିବାହିତ କରିବେ। ଯେଉଁ ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ନିଶ୍ଚିତ ଭାବରେ ଶୁଭକାରକ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନୂତନ ଧାତୁ, ଭୂମି, ଗୃହ କ୍ରୟର ଯୋଗ ଅଛି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ଆଜି ଆରମ୍ଭ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଶାନ୍ତି ବଜାୟ ରହିବ। ଦୀର୍ଘ ଦିନର ଆଶା ସେମାନଙ୍କର ପରିପୂର୍ଣ୍ଣ ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଜି ଶୁଭଫଳ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରା ଯଦି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଥିବ, ନିଶ୍ଚିତ ଭାବରେ ସେ ଯାତ୍ରାରେ ସମ୍ମାନ ସହିତ ଅର୍ଥପ୍ରାପ୍ତି ଏବଂ ସୁଖପ୍ରାପ୍ତିର ଯୋଗ ଅଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ନିଶ୍ଚିତ ଭାବରେ ସୁଖଦପୂର୍ଣ୍ଣ ଏବଂ ଆନନ୍ଦପୂର୍ଣ୍ଣ। ଦିବା 1:42 ପରଠାରୁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ଅସୁସ୍ଥତା ବା ଶାରୀରିକ ପୀଡ଼ାର ଯୋଗ ଅଛି। ତୁଳା ରାଶିର ବ୍ୟବସାୟୀମାନେ ଆଜି ଦିନରେ ନୂତନ ପୁଞ୍ଜି ନିବେଶ କରିବା ଠିକ୍ ହେବ ନାହିଁ। ସମୟ ଆପଣଙ୍କ ସପକ୍ଷରେ ନାହିଁ, ତେଣୁ ଆସନ୍ତାକାଲି ବା ଶୁଭ ସମୟ ଦେଖି କରିବା ପାଇଁ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ଯେଉଁ ବ୍ୟକ୍ତିବିଶେଷମାନେ ତୁଳା ରାଶିର ରହୁଛନ୍ତି, ସେମାନେ ଉପରିସ୍ଥ କର୍ମଚାରୀଙ୍କ ସହିତ କୌଣସି ପ୍ରକାରର ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। ଶିକ୍ଷା କ୍ଷେତ୍ରରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ମଧ୍ୟ ଜୟଲାଭ କରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ମିତ୍ର ମହଲରେ ଅର୍ଥାତ୍ ସାଙ୍ଗସାଥୀଙ୍କ ସହିତ କିଛି ସମୟ ଅତିବାହିତ କରିବେ। ନୂତନ କର୍ମ କରିବା ନିମନ୍ତେ କୌଣସି ପ୍ରକାରର ପ୍ରଚେଷ୍ଟା ବା ଚେଷ୍ଟା ମଧ୍ୟ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ। ପରିବାର ମଧ୍ୟରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଶତ୍ରୁ ଦ୍ୱାରା ପୀଡ଼ିତ ମଧ୍ୟ ହୋଇପାରନ୍ତି। ଧନୁରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ନିଜର ଉପରିସ୍ଥ କର୍ମଚାରୀଙ୍କ ସହିତ କୌଣସି ପ୍ରକାରର ବାଦ ବିବାଦ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ଯେଉଁ ଭାଇମାନେ ଅଛନ୍ତି ବା ଭଉଣୀମାନେ ଅଛନ୍ତି, ସେମାନେ ନିଜର ବ୍ୟବସାୟରେ ନିଜର ଗ୍ରାହକ ବା ଆପଣଙ୍କର ଯିଏ ମିତ୍ର, ସେମାନଙ୍କ ସହିତ କୌଣସି ପ୍ରକାର ଯୁକ୍ତିତର୍କ ଭିତରକୁ ଯାଆନ୍ତୁ ନାହିଁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ଅଛି, ଆନନ୍ଦକାରକ ଅଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି, ସ୍ୱାଦିଷ୍ଟ ଭୋଜନ ଏବଂ ସମସ୍ତଙ୍କ ନିକଟରୁ ସ୍ନେହ ଓ ଶ୍ରଦ୍ଧା ପ୍ରାପ୍ତ କରିବେ। ମକର ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଆନନ୍ଦପୂର୍ଣ୍ଣ ଏବଂ ସୁଖପୂର୍ଣ୍ଣ ରହିବ। ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି ମକର ରାଶିର, ସେମାନେ ଆଜି ନିଶ୍ଚିତ ଭାବରେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଯାନବାହନ, ଭୂମି, ଧାତୁ, ଗୃହ ନିର୍ମାଣ ବା କ୍ରୟ ବିକ୍ରୟର ଯୋଗ ଅଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଆନନ୍ଦ ଏବଂ ସୁଖ ଏବଂ ପ୍ରମୋସନର ଯୋଗ ମଧ୍ୟ ଅଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଦିବା 2:42 ପରଠାରୁ ଆହୁରି ସୁଖପୂର୍ଣ୍ଣ ସମୟ ପ୍ରାପ୍ତ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଆନନ୍ଦକାରକ ଏବଂ ସୁଖକାରକ ଅଛି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କର୍ମସଂସ୍ଥାନ ଭିତରେ ଅଛନ୍ତି, ସରକାରୀ ବା ବେସରକାରୀ କର୍ମସଂସ୍ଥାନ ଭିତରେ, ସେମାନେ ନିଜ ଉପରିସ୍ଥ କର୍ମଚାରୀଙ୍କ ଠାରୁ ସୁଖଦପୂର୍ଣ୍ଣ ବାର୍ତ୍ତା ସହ କୌଣସି ପ୍ରକାରର ଆଗକୁ ଭଲ ହେବାର ସୂଚନା କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଜି ଉନ୍ନତି କରିବେ ଏବଂ ଗୃହିଣୀମାନେ, ମାଆମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କର ଶାରୀରିକ ଅସୁସ୍ଥତା କିଛି ପରିମାଣର ସୃଷ୍ଟି ହୋଇପାରେ।
ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଆପଣଙ୍କର ଚ୍ୟାନେଲ ଆପଣଙ୍କ ନିଜର ହାତ ଯାଇ ୟୁଟ୍ୟୁବ୍ ମାଧ୍ୟମରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲାନ୍ତୁ ନାହିଁ। ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବା ଆମକୁ ନିଶ୍ଚିତ ଭାବରେ ଆଗକୁ ନେବ। ଜୟ ଜଗନ୍ନାଥ, ଜୟ ମା ଶାରଳା।